ହାଏ ସାଙ୍ଗମାନେ, ଅଲିଉଡ଼ ପ୍ରେମର ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଦମନ ଫିଲ୍ମଟି ଚାଲିବ ନା ନାହିଁ। ସାଙ୍ଗମାନେ, ମୋ ହିସାବରେ କହିବାକୁ ଗଲେ ଫିଲ୍ମଟିକୁ ଆମେ ସପୋର୍ଟ କରିବାକୁ ଦରକାର, କାହିଁକି ନା ଏ ପ୍ରକାର ଫିଲ୍ମ ଅଲିଉଡ଼ରେ ବାର ବାର ହେବନି। ତାଙ୍କୁ ଯଦି ଏ ଫିଲ୍ମଟି ଯଦି ନ ଚାଲିଲେ, ତାଙ୍କେ ଆଉ କେବେ ସାହସ, ମେକର୍ସ ମାନେ ଆଉ କେବେ ସାହସ କରିବେନି ଯେ ଏମିତିକା ଫିଲ୍ମ ବନେଇବା ପାଇଁ। ଯଦି ଆପଣମାନେ ଏଇଟାକୁ ସପୋର୍ଟ କରନ୍ତୁ, କାହିଁକି ମାନେ ବାବୁସାନର ଏତେ କଣ୍ଟ୍ରୋଭର୍ସି ଚାଲିଛି। ଏଇଟା କ'ଣ ବାବୁସାନଙ୍କ କାହାଣୀ କି? ଏଇଟା ବାବୁସାନଙ୍କ କାହାଣୀ ନା, ଗୋଟେ ରିଏଲ୍ ହିରୋର କାହାଣୀ ଆମ ଓଡ଼ିଶାର। ଆପଣମାନେ ସପୋର୍ଟ କଲେ ହିଁ ତ ଏମିତି ଫିଲ୍ମ ବନେଇବେ। ଦର୍ଶକ ବନ୍ଧୁ, ଆପଣଙ୍କ ହାତରେ ରହିଲା ଫିଲ୍ମଟି ଚାଲିବ ନା ନାହିଁ। କାହିଁକି ବୋଇଲେ ଆପଣ ବି ଚାହିଁଲେ ହିଁ ତ ଫିଲ୍ମ ହିଟ୍ କରିପାରିବେ ନା। କାହିଁକି ନା ଆପଣମାନେ ଏତିକି ସପୋର୍ଟ ସବୁ କରିଯାଇଥିଲେ ବାବୁସାନଙ୍କୁ, ଏ ଫିଲ୍ମଟି ସପୋର୍ଟ କରନ୍ତୁ। କାହିଁକି ନା କଣ୍ଟ୍ରୋଭର୍ସି ଏମିତି ସମସ୍ତଙ୍କ ଲାଇଫ୍ରେ ହୁଏ, ଏମିତି ସବୁ ଠିକ୍ ହେଇଯାଏ। କାହିଁକିନା ଏଇଟା ପାରିବାରିକ ତାଙ୍କର ମ୍ୟାଟର୍, ତାଙ୍କୁ ଆମେ ବାରମ୍ବାର ବାରମ୍ବାର କହିବା ଠିକ୍ ନାହିଁ। ତାଙ୍କର ପର୍ସନାଲ୍ ଲାଇଫ୍ରେ ତ ହେଇଛି ନା, ତାଙ୍କ ମେନ୍ ଫିଲ୍ମ ଲାଇନ୍ରେ ତ ସେମିତି କିଛି କରିନାହାନ୍ତି ତାଙ୍କେ ନା, ପର୍ସନାଲ୍ ଲାଇଫ୍ରେ ହେଇଛି। ଆପଣମାନେ ଏଇ ଫିଲ୍ମଟାକୁ ସପୋର୍ଟ କରିବା ଦରକାର। ଆଉ କେଉଁ ଫିଲ୍ମ ହେଇଥିଲେ ମୁଁ କହିନାହାନ୍ତି, କାହିଁକିନା ସବୁ ଫିଲ୍ମ ରେଗୁଲାର ଫିଲ୍ମ ଆସୁଛି। ଏଇ ଫିଲ୍ମଟା ମାନେ ଗୋଟେ ଏକ୍ସପେରିମେଣ୍ଟ ଫିଲ୍ମ ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ହେଇଛି, ତା ମାନେ ଆପଣମାନଙ୍କୁ ସପୋର୍ଟ କରିବା ଦରକାର। ଫିଲ୍ମଟି ଦଶହରାରେ ଫିଲ୍ମଟି ରିଲିଜ୍ ହେବ, ଆପଣମାନେ କେମିତି ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ଦେଖାହେବି।